Hello friends, welcome to my YouTube channel. ବର୍ତ୍ତମାନ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା କି 26 ଜାନୁଆରୀକୁ କାହିଁକି ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ ଏବଂ ଏହା କେବେଠାରୁ ପାଳନ କରାଯାଉଛି, ତାହାକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଓ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଭିଡ଼ିଓ ଆଗକୁ ମଧ୍ୟ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିନେବା। 26 ଜାନୁଆରୀ 2022 ମସିହାରେ କେତେତମ ସାଧାରଣତନ୍ତ୍ର ଦିବସ ପାଳିତ ହେଲା? ଏହାର ଆନ୍ସର୍ଟି ହେଉଛି 73ତମ। 73ତମ ସାଧାରଣତନ୍ତ୍ର ଦିବସ 26 ଜାନୁଆରୀ 2022 ମସିହାରେ ପାଳିତ ହେଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସର୍ବପ୍ରଥମେ ଗଣତନ୍ତ୍ର ଦିବସ କେବେ ପାଳିତ ହୋଇଥିଲା? ଏହାର ଆନ୍ସର୍ଟି ହେଉଛି 1950 ମସିହା ଜାନୁଆରୀ 26 ତାରିଖ ଦିନ ସର୍ବପ୍ରଥମେ ଗଣତନ୍ତ୍ର ଦିବସ ପାଳିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସମ୍ବିଧାନରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ କେଉଁ ଦେଶରୁ ଅଣାଯାଇଛି? ଏହାର ଆନ୍ସର୍ଟି ହେଉଛି ଫ୍ରାନ୍ସ। ଫ୍ରାନ୍ସ ଦେଶରୁ ଭାରତର ସମ୍ବିଧାନରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଅଣାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତ କେବେ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଣତ ହେଲା? ଏହାର ଆନ୍ସର୍ଟି ହେଉଛି 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଣତ ହେଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସମ୍ବିଧାନ ଲେଖିବା ପାଇଁ କେତେ ଦିନ ସମୟ ଲାଗିଥିଲା? ଏହାର ଆନ୍ସର୍ଟି ହେଉଛି 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା ଆମ ଭାରତର ସମ୍ବିଧାନକୁ ଲେଖିବା ପାଇଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗଣତାନ୍ତ୍ରିକ ରାଷ୍ଟ୍ରର ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଏହାର ଆନ୍ସର୍ଟି ହେଉଛି ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଗଣତାନ୍ତ୍ରିକ ରାଷ୍ଟ୍ରର ଭାରତର ପ୍ରଥମ ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ଜାତୀୟ ପତାକାକୁ କିଏ ତିଆରି କରିଥିଲେ? ଏହାର ଆନ୍ସର୍ଟି ହେଉଛି ପିଙ୍ଗଲି ଭେଙ୍କିଆ। ପିଙ୍ଗଲି ଭେଙ୍କିଆ ଆମ ଭାରତର ଜାତୀୟ ପତାକାକୁ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ପତାକାରେ ଥିବା ଚକ୍ରର ନାମ କ'ଣ? ଏହାର ଆନ୍ସର୍ଟି ହେଉଛି ଅଶୋକ ଚକ୍ର। ଅଶୋକ ଚକ୍ର ଭାରତର ଜାତୀୟ ପତାକାରେ ଥିବା ଚକ୍ରର ନାମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଏହାର ଆନ୍ସର୍ଟି ହେଉଛି ଜବାହରଲାଲ ନେହେରୁ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଏହାର ଆନ୍ସର୍ଟି ହେଉଛି 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସମ୍ବିଧାନକୁ କିଏ ଲେଖିଥିଲେ? ଏହାର ଆନ୍ସର୍ଟି ହେଉଛି ଡକ୍ଟର ଭୀମରାଓ ଆମ୍ବେଦକର ଭାରତର ସମ୍ବିଧାନକୁ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, 26 ଜାନୁଆରୀକୁ କାହିଁକି ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ? ଏହାର ଆନ୍ସର୍ଟି ହେଉଛି କାରଣ 26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଏବଂ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଣତ ହୋଇଥିଲା। ସେଥିପାଇଁ 26 ଜାନୁଆରୀକୁ ପ୍ରତ୍ୟେକ ବର୍ଷ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନକୁ କିଏ ଲେଖିଛନ୍ତି? ଏହାର ଆନ୍ସର୍ଟି ହେଉଛି ରବୀନ୍ଦ୍ରନାଥ ଟେଗୋର। ରବୀନ୍ଦ୍ରନାଥ ଟେଗୋର ଆମ ଭାରତର ଜାତୀୟ ସଙ୍ଗୀତ ଜନଗଣ ମନକୁ ଲେଖିଛନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ମଧ୍ୟ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।